ପୁଣି କିଛିଦିନର ବ୍ୟବଧାନ ପରେ ଉପସ୍ଥିତ ଜାହିର କଲେ ଲାଲବାହିନୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ କିଆମୁଣ୍ଡାରେ ମାତିଲେ ମାଓବାଦୀ। ରାସ୍ତା କାମକୁ ବିରୋଧ କରି ଲାଲବାହିନୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମରେ ନିୟୋଜିତ ଜେସିବି ଓ ଟ୍ରାକ୍ଟର ପୋଡ଼ିଦେଲେ ମାଓବାଦୀ। ମାଶ୍ରୀପଡ଼ା ଠାରୁ କାନ୍ତମାଲ ପର୍ଯ୍ୟନ୍ତ ହେଉଥିବା ରାଜ୍ୟ ରାଜପଥ କାର୍ଯ୍ୟରେ ଲାଗିଥିଲା ଏହି ଜେସିବି। ତ୍ରିଶକ୍ତି ଠିକାଦାର ସଂସ୍ଥା ଏହି କାର୍ଯ୍ୟ କରୁଥିଲା। ତେବେ ପୁଣି କିଛିଦିନର ବ୍ୟବଧାନ ପରେ ନିଜର ଉପସ୍ଥିତି ଜାହିର କରିଛନ୍ତି ଲାଲବାହିନୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ କିଆମୁଣ୍ଡାରେ ମାଓବାଦୀ ତାଙ୍କର ସ୍ଥିତି ଜାହିର କରିଛନ୍ତି। ରାସ୍ତା କାମକୁ ବିରୋଧ କରି ଲଙ୍କାକାଣ୍ଡ ଘଟାଇଛନ୍ତି ଲାଲବାହିନୀ। ରାସ୍ତା କାମରେ ନିୟୋଜିତ ଥିବା ଜେସିବି ଏବଂ ଟ୍ରାକ୍ଟରକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ତେବେ ମାଶ୍ରୀପଡ଼ା ଠାରୁ କାନ୍ତମାଲ ପର୍ଯ୍ୟନ୍ତ ହେଉଥିବା ରାଜ୍ୟ ରାଜପଥ କାର୍ଯ୍ୟରେ ଲାଗିଥିଲା ଏହି ଜେସିବି। ତ୍ରିଶକ୍ତି ଠିକାଦାର ସଂସ୍ଥା ଏହି କାର୍ଯ୍ୟ କରୁଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରଶାନ୍ତ ଜେନା, ଫୁଲବାଣୀ ରିପୋର୍ଟର ରହିଛନ୍ତି। ପ୍ରଶାନ୍ତ, କ'ଣ ଅପଡେଟ୍ ରହୁଛି? ପୁଣି ଲାଲବାହିନୀ ମାନେ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ଲାଲବାହିନୀ, କ'ଣ ଅପଡେଟ୍ ରହୁଛି? ରାସ୍ତା କାମକୁ ଯେଉଁ ବିରୋଧ କରାଯାଇଥିଲା, କ'ଣ ସେ ଲଙ୍କାକାଣ୍ଡ ଘଟାଇଛନ୍ତି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଏବେ କିଛି ଦିନ ବ୍ୟବଧାନ ପରେ ପୁଣି ଆଉ ଥରେ ମାଓବାଦୀ ସକ୍ରିୟ ହୋଇଛନ୍ତି କନ୍ଧମାଳ ଜିଲ୍ଲାରେ। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଫିରିଙ୍ଗିଆ ଥାନା ଅନ୍ତର୍ଗତ ଯୋଉ ରହିଛି ମାଶ୍ରୀପଡା ଠାରୁ କାନ୍ତାମାଲା ପର୍ଯ୍ୟନ୍ତ ଗୋଟେ ରାସ୍ତା କାମ ହଉଥିଲା, ରାଜପଥ ରାସ୍ତା କାମ ହଉଥିଲା, ଯୋଉଟା ତ୍ରିଶକ୍ତି ଠିକାଦାର ସଂସ୍ଥା କରୁଥିଲା। କିନ୍ତୁ ଗତ କାଲି ଯାହା ବିଳମ୍ବିତ ରାତିରେ 10ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଆସି ସେଇ ଗୋଟେ ଜେସିବିକୁ ଏବଂ ଗୋଟେ ଟ୍ରାକ୍ଟରକୁ ପୋଡ଼ିଥିବା ଯାହା ପାଖରେ ଆମର ସୂଚନା ରହିଛି ଏବଂ ସେଠି କିଛି ପୋଷ୍ଟର ମଧ୍ୟ ସେଠି ଛାଡି ଯାଇଛନ୍ତି। ଆଉ ସେଥିରେ ଯାହା ଉଲ୍ଲେଖ ରହିଛି, ସିଆରପିଏଫ କ୍ୟାମ୍ପକୁ ସେମାନେ ବିରୋଧ କରିଛନ୍ତି ଏବଂ ଏବେ ଯୋଉ ପଞ୍ଚାୟତ ନିର୍ବାଚନ ଯୋଉ ଆସୁଛି, ତାକୁ ମଧ୍ୟ ବିରୋଧ କରିଛନ୍ତି ସେମାନେ। ଆମେ କହିପାରିବା ଯେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଏବେ ମାଓବାଦୀ ସକ୍ରିୟ ହଉଛନ୍ତି ବୋଲି ଯାହା ଆମେ କହିପାରିବା। କିଛି ଦିନ ତଳେ ଆମେ ଦେଖିଥିଲେ କୋଟଗଡ଼ ଠାରେ ମଧ୍ୟ ମା ପୋଷ୍ଟର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏବେ ଫିରିଙ୍ଗିଆ ଥାନା ଅଞ୍ଚଳରେ ମଧ୍ୟ ଏବେ ମା ପୋଷ୍ଟର ଦେଖିବାକୁ ମିଳୁଛି ଏବଂ ଯାହା ଆମେ କହିପାରିବା ଯେ
ପ୍ରଶାନ୍ତ, ମାଓବାଦୀଙ୍କର ଲାଲବାହିନୀର ଏ ଲଙ୍କାକାଣ୍ଡ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଏବେ ସେଇ ପାଖାପାଖି ଗୋଟେ ସିଆରପିଏଫ କ୍ୟାମ୍ପ ଥିବା ଯାହା ଆମ ପାଖରେ ସୂଚନା ରହିଥିଲା, ଯାହା ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ପୋଷ୍ଟର ବ୍ୟାନରକୁ ଜବତ କରିଥିବା ଯାହା ଆମ ପାଖରେ ସୂଚନା ରହିଛି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ତେବେ ଲାଲବାହିନୀ ପୁଣି ତାଙ୍କର ନିଜର ସ୍ଥିତି ଜାହିର କରିଛନ୍ତି। ରାସ୍ତା କାମରେ ନିୟୋଜିତ ଥିବା ଟ୍ରାକ୍ଟର ଏବଂ ଜେସିବିକୁ ପୋଡ଼ି ଦେଇଛନ୍ତି।